ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ପରବର୍ତ୍ତୀ ପ୍ରସଙ୍ଗ ମିଡିଲ ଅର୍ଡର ଫେଲ୍। କେପଟାଉନ୍ ଟେଷ୍ଟରେ ଜବରଦସ୍ତ କଥା କହିଛି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତ। ପନ୍ତଙ୍କ ଶତକ ବଳରେ ଭାରତ ଦ୍ୱିତୀୟ ଇନିଂସରେ 198 ରନ୍ କରି ଅଲ୍ ଆଉଟ୍ ହୋଇଛି। ଦକ୍ଷିଣ ଆଫ୍ରିକାକୁ 212 ରନ୍ର ଟାର୍ଗେଟ୍ ଦେଇଛି ଭାରତ। ଭାରତ ପକ୍ଷରୁ ପନ୍ତ ମାତ୍ର 139 ବଲ୍ରେ 6 ଚୌକା ଏବଂ 4ଟି ଛକା ସହିତ ଅପରାଜିତ 100 ରନ୍ କରିଛନ୍ତି। ତେବେ ଆଉ କୌଣସି ବ୍ୟାଟର ବଡ଼ ଇନିଂସ ଖେଳିପାରିନାହାନ୍ତି। ପ୍ରଥମ ଇନିଂସରେ 13 ରନ୍ ଆଗୁଆ ରହିଥିବା ଭାରତ ଦ୍ୱିତୀୟ ପାଳିରେ ବି ନୈରାଶ୍ୟଜନକ ବ୍ୟାଟିଂ କରିଛି। କ୍ୟାପ୍ଟେନ୍ ବିରାଟ କୋହଲି ପ୍ରଥମ ଇନିଂସରେ 79 ରନ୍ର ଇନିଂସ ଖେଳିଥିଲେ। ଦ୍ୱିତୀୟ ଇନିଂସରେ ମାତ୍ର 29 ରନ୍ରେ ପାଭିଲିୟନ ଫେରିଲେ। ଚେତେଶ୍ୱର ପୂଜାରା 9, ଖରାପ ଫର୍ମରେ ଥିବା ଆଜିଙ୍କ୍ୟ ରାହାଣେ ଫେଲ୍ ମାରିଥିଲେ। ପନ୍ତ 133 ବଲ୍ରେ ନିଜର ଚତୁର୍ଥ ଟେଷ୍ଟ ଶତକ ମଧ୍ୟ ପୂରଣ କରିଛନ୍ତି। ଦକ୍ଷିଣ ଆଫ୍ରିକାରେ ଏହା ତାଙ୍କର ପ୍ରଥମ ଶତକ। ପୁଣି ଥରେ କହି ରଖୁଛୁ, ମିଡିଲ ଅର୍ଡର କ୍ରମାଗତ ଭାବରେ ଭାରତର ଫେଲ୍ ରହୁଛି। କାରଣ କ'ଣ? ଦ୍ୱିତୀୟ ଇନିଂସରେ ବର୍ତ୍ତମାନ ଏଭଳି ପ୍ରଦର୍ଶନକୁ ନେଇ, ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେଙ୍କର ପ୍ରଦର୍ଶନକୁ ନେଇ ସବୁଠି ଚର୍ଚ୍ଚା ଯେ ମିଡିଲ ଅର୍ଡର ବାରମ୍ବାର କାହିଁକି ଫେଲ୍ ମାରୁଛି ଭାରତ ଟିମ୍ର। କେପଟାଉନ୍ ଟେଷ୍ଟରେ ଜବରଦସ୍ତ କିନ୍ତୁ ଋଷଭ ପନ୍ତ ଧୂଆଁଧାର ବ୍ୟାଟିଂ କରିଛନ୍ତି। ୱିକେଟ୍ କିପର ତଥା ବ୍ୟାଟର ପନ୍ତଙ୍କ ଶତକ ବଳରେ ଭାରତ ଦ୍ୱିତୀୟ ଇନିଂସରେ 198 ରନ୍ କରି ଅଲ୍ ଆଉଟ୍ ହୋଇଛି। ଅଧିକ ଆଲୋଚନା କରିବା, ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଆମ ସହ ଯୋଡ଼ି ହୋଇଛନ୍ତି। ସେ ସମ୍ବିତ ମହାପାତ୍ର, ଇଏ ମିଡିଲ ଅର୍ଡର ବାରମ୍ବାର ଫେଲ୍ ହେଉଛି, ଏହା ଭାରତ ଟିମ୍ର ଦୋଷ ନା ଭାରତୀୟ ଟିମ୍ ପାଇଁ ଗୋଟେ ଦୁର୍ବଳତା ଏହା?
ଦେଖନ୍ତୁ, ଇଏ ଦୁଇ ତିନିଟି କଥା, ଦୁଇଟି ଯାକ କଥା ଆପଣ ଯାହା କହିଲେ ତାକୁ ମଧ୍ୟ ହଁ ମାରିପାରିବି ଏବଂ ତା ସହିତ ମଧ୍ୟ ଆମ ଘରୋଇ କ୍ରିକେଟରେ ରଣଜୀ ଟ୍ରଫି ବା ଯୋଉ ଇନିଂସ ଭିତ୍ତିକ ଲଢେଇ ଗୁଡିକରେ ଆମର ସୁଇଙ୍ଗ ବୋଲିଂ ପିଚରେ ଅଧିକ ନ ଖେଳିବା ଏବଂ କ୍ୱାଲିଟି ପେସ୍ ବୋଲରଙ୍କ ବିପକ୍ଷରେ ଭାରତୀୟ ଘରୋଇ କ୍ରିକେଟରେ ମ୍ୟାଚ୍ ନ ହେବା, ଇଏ ମଧ୍ୟ ଏକ କାରଣ। ଆମେ ଅତୀତରେ ଦେଖିଛେ, ଅଷ୍ଟ୍ରେଲିଆକୁ ଗଲେ କି ଇଂଲଣ୍ଡକୁ ଗଲେ କିମ୍ବା ଦକ୍ଷିଣ ଆଫ୍ରିକାକୁ ଗଲେ ଟେଷ୍ଟ ମ୍ୟାଚରେ ଆମ ବ୍ୟାଟ୍ସମ୍ୟାନ ମାନେ, ବ୍ୟାଟର ମାନେ ହଇରାଣରେ ପଡନ୍ତି। କିନ୍ତୁ ଯଦି ଏଇ ବର୍ତ୍ତମାନର ଦଳ କଥା ଆପଣ କହିବେ, ଯେତେବେଳେ ଆପଣ ଆଜିଙ୍କ୍ୟ ରାହାନେ ଏବଂ ଚେତେଶ୍ୱର ପୂଜାରାଙ୍କ ଭଳିଆ ଖେଳାଳିଙ୍କୁ ଆପଣ କହୁଛନ୍ତି ଯେ 5 ଦିନିଆ କ୍ରିକେଟ ପାଇଁ ହିଁ ଏମାନେ ହଉଛନ୍ତି ସର୍ବଶ୍ରେଷ୍ଠ, ଏମାନେ କେବଳ ଟେଷ୍ଟ ସ୍ପେଶାଲିଷ୍ଟ ଭାବରେ ଆପଣ ଗ୍ରହଣ କରୁଛନ୍ତି, ତାଙ୍କୁ ଅଧିକ ସୁଯୋଗ ଦଉଛନ୍ତି, ସେମାନେ ମଧ୍ୟ ତାର ପ୍ରତିଦାନ ଦେବା କଥା ବା ତାକୁ ତାଙ୍କ ଉପରେ ଯୋଉ ବିଶ୍ୱାସ ଦଳ ଦେଇଛି, ଚୟନକର୍ତ୍ତା ଦେଇଛନ୍ତି ଏବଂ ବୋର୍ଡ ଦେଖଉଛି, ତାକୁ ମଧ୍ୟ ସେ ଖେଳରେ କରିକି ଦେଖେଇବା କଥା। ମୁଁ ଭାବିବି ଯେ ଆପଣ ଦେଖନ୍ତୁ, ନିଗିଡିଙ୍କ କଥା କୁହନ୍ତୁ, ରାବାଡାଙ୍କ କଥା କୁହନ୍ତୁ, ଜେନସନଙ୍କ କଥା କୁହନ୍ତୁ, ଚମତ୍କାର ବୋଲିଂ କରୁଛନ୍ତି, କେହି ସେଥିରେ ଦୁଇମତ ନାହିଁ। କିନ୍ତୁ ଆପଣ ମଧ୍ୟ ଶ୍ରେଷ୍ଠ ବୋଲିଂ ବିପକ୍ଷରେ ନିଜକୁ ମାନେ ସଂଯମତାର ସହ ବ୍ୟାଟିଂ କରିବା, ନିଜର କେତୋଟି ଷ୍ଟ୍ରୋକକୁ ନ ଖେଳିବା, ଅଫଷ୍ଟମ୍ପ ବାହାରେ ବା ଆପଣଙ୍କ ଅଫଷ୍ଟମ୍ପ କୋଉଠି ଅଛି ତାକୁ ନିଜେ ଜାଣିବା ଏବଂ ବଲ୍ ଛାଡିବାର କୌଶଳକୁ ଟେଷ୍ଟ ମ୍ୟାଚରେ ଲଗେଇବା କାମରେ ଏସବୁ ଜିନିଷ ଯେ ଆପଣ ନ କରିବେ, ଦେହଠାରୁ ବାହାରେ ଯଦି ଆପଣ ଖେଳିବେ, ଡ୍ରାଇଭ କରିବାକୁ ଯିବେ ଯୋଉଠି କରିବାର ଆବଶ୍ୟକତା ନାହିଁ, ସେଭଳି ସ୍ଥିତିରେ ଆପଣ ହବ କଣ? ଆପଣ ୱିକେଟ ହରାଇବେ। ଯଦି ଆପଣ ଷ୍ଟ୍ରୋକ ଖେଳିବା ପାଇଁ ଚାହୁଁଛନ୍ତି, ପନ୍ତଙ୍କ ଭୂମିକା ନିଅନ୍ତୁ, ପୁରା ଆଟାକିଂ ମୋଡରେ ଯାଆନ୍ତୁ। ଆଇଦର ଏପଟେ ହବ ନହେଲେ ସେପଟେ ହବ। ଯଦି ଏପଟେ ହେଲା, ଯଦି ଆପଣଙ୍କର ସକାରାତ୍ମକ ଧାରା ଆପଣଙ୍କର ଆଟାକିଂ କ୍ରିକେଟରୁ ମିଳିପାରିଲା, ତାହେଲେ 198 ରନରୁ 100 ରନ୍ ଆପଣ ଏକା ଆଦାୟ କରିପାରିବେ ବା କରିଦେଇ ପାରିବେ ଦଳ ସକାଶେ। ତେଣୁ ମୋର ବ୍ୟକ୍ତିଗତ ମତ, ଇଏ ଦୁର୍ବଳତା ଅପେକ୍ଷା ବ୍ୟକ୍ତିଗତ ଫର୍ମର ଅଭାବ ଏବଂ ମାନସିକ ଦୃଢତା ଗୋଟେ।
କିନ୍ତୁ କୋହଲି ଏବଂ ପନ୍ତକୁ ଛାଡ଼ିଲେ କୌଣସି ପ୍ରକାରର ବା କୌଣସି ବ୍ୟାଟର ସାଉଥ ଆଫ୍ରିକାର ପେସ୍କୁ ସାମ୍ନା କରିପାରିଲେନି।
ସେଇ କଥା କହୁଛି, ଆପଣ ଗୋଟେ ସଂଯମତା ଆବଶ୍ୟକ। ଆପଣ ଅତୀତର ଯୋଉ ଯୋଉ ଖେଳାଳି ମାନେ, ସୁନୀଲ ଗାଭାସ୍କର ହୁଅନ୍ତୁ ବା ଅମରନାଥ ହୁଅନ୍ତୁ ବା ଯୋଉମାନେ ବିଶ୍ୱନାଥ ହୁଅନ୍ତୁ, ଯୋଉମାନେ ବାହାରେ ଯାଇକି ଖୁବ ଭଲ କରିଛନ୍ତି, ଦ୍ରାବିଡ ମଧ୍ୟ ବାହାରେ ବହୁତ ଭଲ କରିଛନ୍ତି, ସଚିନ ତେନ୍ଦୁଲକର ମଧ୍ୟ ବାହାରେ ଯାଇକି ଭଲ କରିଛନ୍ତି, ସେମାନେ ଅନେକ ସଂଯମତାର ସହ ବ୍ୟାଟିଂ କରନ୍ତି, ଲମ୍ବା ସମୟ କ୍ରିଜରେ ରହିବା ପାଇଁ ଲଢେଇ କରନ୍ତି, ସଂଘର୍ଷ କରନ୍ତି। ଆପଣଙ୍କ ବିପକ୍ଷରେ ଯେତେ ଭଲ କ୍ୱାଲିଟି ବୋଲିଂ ହେଲା, ଆପଣ ସେତେ ଅଧିକ ଭଲ ତାଙ୍କ ବିପକ୍ଷରେ ଛିଡା ହେବାର ଆପଣ ଦେଖେଇବେ ସାମର୍ଥ୍ୟ। ଆପଣଙ୍କ ପାଖରେ ଯଦି ସେଟା ନାହିଁ, ଆପଣ ସଂଯମତା ନାହିଁ, ଆପଣ ବାହାରର ବଲକୁ ମଧ୍ୟ ଆପଣ ଖେଳୁଛନ୍ତି, ପଞ୍ଚମ ଷଷ୍ଠ ଷ୍ଟମ୍ପର ବଲକୁ ଆପଣ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣ ନିହାତି ଭାବରେ ହଇରାଣରେ ପଡିବେ।
ରାହାଣେ ମଧ୍ୟ ଆଉ ଥରେ ଫ୍ଲପ୍, ଶ୍ରୀ ସମ୍ବିତ ମହାପାତ୍ର।
ରାହାଣେ ଫ୍ଲପ୍ ଏବଂ ମୁଁ ତ କହିବି ଦୁଇ ଜଣ ଯାକ, ପୂଜାରା ଏବଂ ରାହାଣେ, ଯାହାଙ୍କୁ ଆମେ ଟେଷ୍ଟ ସ୍ପେଶାଲିଷ୍ଟ ଭାବରେ କହିକରି ଖେଳୁଛୁ ନିୟମିତ ଭାବରେ, ଦୁଇ ଜଣଙ୍କର କେତେ କି ଏଇ ସିରିଜରେ ଦେଖିବେ 22 ଆଉ ଜଣଙ୍କର 20 ହଉଛି ଆଭରେଜ। ମୁଁ ଭାବିବି ଯେ ବୋଧେ ହୁଏତ ଯାହା ଲୋକେ କହିବା ମଧ୍ୟ ଆରମ୍ଭ କରିଦେଲେଣି, ପୂଜାରାର ପୁ ଏବଂ ରାହାଣେଙ୍କର ରାଣେ ନେଇକି ପୁରାଣେ ବା ପୁରୁଣା ହେଇଗଲେଣି ବୋଲି କହିବା ସୋସିଆଲ ମିଡିଆରେ ଆରମ୍ଭ କରିସାରିଲେଣି ଲୋକ ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେଙ୍କୁ ନେଇକି। ହୁଏତ ଶେଷ ଇନିଂସ ଆମେ ଦୁଇ ଜଣଙ୍କର ଦେଖିଲେ ଏଥର କେପଟାଉନରେ, ହୁଏତ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ବେଳକୁ ଦୁଇ ଜଣ ପ୍ଲେଇଂ ଏକାଦଶରେ ଭାରତ ପାଇଁ ନଥିବେ ବୋଲି ମୁଁ ଭାବିବି।
ଆଜ୍ଞା, କୋହଲିଙ୍କର ପ୍ରଥମ ପାରି ଏବଂ ଦ୍ୱିତୀୟ ପାରି ଭିତରେ କ'ଣ କହିବେ? ଦ୍ୱିତୀୟ ପାରିରେ ବି ସେମିତି ଚମତ୍କୃତ ବ୍ୟାଟିଂ ତ ଦେଖିବାକୁ ମିଳିଲାନି।
ଦେଖନ୍ତୁ, ପ୍ରଥମ ଇନିଂସରେ ତ 79 ରନ୍ ଗୋଟେ, ମୁଁ କହିବି ଯେ ସେ ଅଧିକ ଏକାଗ୍ରତାର ସହ ଖେଳୁଥିଲେ ଏବଂ ଏଠି 29 ରନ୍ର ଇନିଂସ ଦେଖିବେ, ସେ ଗୋଟିଏ ସଟ୍ ଭୁଲ କଲେ। ସେଠି ଆବଶ୍ୟକ ନଥିଲା ସେଭଳିଆ ସଟ୍ ପାଇଁ ଯିବା ପାଇଁ। ବିବଶ ହେଲା ଭଳିଆ ମନେ ହେଲା ବୋଲିଂରେ ଯେ ଫରୱାର୍ଡ ଡ୍ରାଇଭରେ ଯିବା ସକାଶେ। ସେଇ ଆପଣ ଯେତେବେଳେ ନିଜକୁ ଯେତେ ସଂଯମତାର ସହିତ, ସେ ଦେଖନ୍ତୁ ସ୍କୋୟାର ଡ୍ରାଇଭ ବିଶେଷ ଭାବରେ ମାରି ନଥିଲେ ପ୍ରଥମ ପାଳିରେ ବ୍ୟାଟିଂ କଲା ବେଳେ ଏଇ ଟେଷ୍ଟ ମ୍ୟାଚରେ। ତାକୁ ଯେତେରୁ କମ ଖେଳିପାରିବେ ତାକୁ ଚେଷ୍ଟା କରିଥିଲେ। ସ୍ଲିପ୍ ଆଉ ଗଲିରେ ସୁଯୋଗ ନ ଦେବା ସକାଶେ ତାଙ୍କର ଭରପୁର ଚେଷ୍ଟା ଥିଲା ପ୍ରଥମ ଇନିଂସରେ। ଦ୍ୱିତୀୟ ଇନିଂସରେ ସେଭଳି କରିବାର ଆବଶ୍ୟକତା ଥିଲା, କିନ୍ତୁ ମୁଁ କହିବି ଯେ ସାମାନ୍ୟ ଗୋଟିଏ ମୁହୂର୍ତ୍ତର ଧୈର୍ଯ୍ୟଚ୍ୟୁତି, ଏକାଗ୍ରତାରେ ଅଭାବ ଏବଂ ସେ ତାଙ୍କର ୱିକେଟ ନେଇ ଆସିଲା। ମୁଁ କିନ୍ତୁ ମୋଟାମୋଟି ଭାବରେ ଦ୍ୱିତୀୟ ଟେଷ୍ଟ ଖେଳି ନଥିବା ଅଧିନାୟକ ତୃତୀୟ ଟେଷ୍ଟକୁ ଆସିକି ଯେପରି ଖେଳିଛନ୍ତି, ମୁଁ ଭାବିବି ଯେ ବିଶେଷ କିଛି ଅସୁବିଧା ନଥିଲା। କିନ୍ତୁ ହଁ, ଅତି ଆବଶ୍ୟକ ସମୟରେ, ସବୁଠୁ ବଡ କଥା ହଉଛି ଯେତେବେଳେ ଆବଶ୍ୟକ ଆପଣଙ୍କ ଦଳ ଆବଶ୍ୟକ କରୁଛି ଆପଣଙ୍କୁ, ଆପଣ ବହୁତ ସମୟ ଟେଷ୍ଟ ମ୍ୟାଚରେ ବାକି ଅଛି, ଆପଣ ଆରାମସେ ଯାଇପାରିବେ ଆଗକୁ, ଆପଣ ଯେତେ ଭଲ କରିବେ ଅଧିନାୟକ ହିସାବରେ କ୍ରିଜରେ ଛିଡା ହେଇକି ଯେତେ ସମୟ ରହିବେ, ଅନ୍ୟମାନଙ୍କୁ ମଧ୍ୟ ସେତେ ଭାବରେ ଉତ୍ସାହିତ କରିକି ନିଜର ସାଙ୍ଗରେ ନେଇକି ଆପଣ ବ୍ୟାଟିଂ କରିକି ଆଗକୁ ବଢେଇ ପାରିବେ। ଏଇସବୁ କାମ ବିରାଟ କୋହଲି କରିପାରିଥାନ୍ତେ। ଇଏ ଆଉ ଗୋଟେ ବଡ ଉଦାହରଣ ପ୍ରସ୍ତୁତ
ମିଡିଲ ଅର୍ଡରର ଫେଲ୍କୁ ନେଇ ନିହାତି ଏହା ଚର୍ଚ୍ଚା ଯେ ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେଙ୍କର ପ୍ରଦର୍ଶନ କିଭଳି, ମିଡିଲ ଅର୍ଡର ବାସ୍ତବରେ ବାରମ୍ବାର ଫେଲ୍ ହେବାର କାରଣ କ'ଣ? ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସି ପଲ୍ସ ଡେଟ୍କୁ ଏଇଠି ରଖୁଛୁ। ନମସ୍କାର।